ଦାନ କରିବାକୁ ଚାହାନ୍ତି, ସେମାନେ ଦେବୋତ୍ତର ବିଭାଗ ଦ୍ୱାରା।
ଇଏ ହେଉଛନ୍ତି ପିଇସି, ଇଏ ହେଉଛି ବଡ଼ ମା। କୁନି ବଜ, ତମ ଫ୍ୟାମିଲି ବି ଏଇଠି କିଛି ନୁହଁ, ଖାଲି କଷ୍ଟ କରିକି ଯିବ, ମୂର୍ତ୍ତିଟାକୁ ଦେଖିକି ମୁଣ୍ଡିଆ ମାରିକି ଟିକେ ଆସିବ।
ବାପରେ!
ଗାଡ଼ି ରଖିବା ପାଇଁ ଲାଗିଗଲା 20-25 ମିନିଟ୍। ମନ ଖୁସି, ଦର୍ଶନ ମିଳିଲା ବୋଲେ ମୋ ମନ ତ ପୁରା ମାଟିରେ ଗଡ଼ି ଗଡ଼ି ଆସିଲା ଭଳିଆ ଲାଗୁଛି।
ବହୁତ ମାନେ ଆମେ ଯାଇଥିଲେ।
ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ ଆଉ ହାପି କାର୍ତ୍ତିକ ପୂର୍ଣ୍ଣିମା ବି। ଟାଇମ୍ ଆସିକି ହେଲାଣି ଭୋର 3:51। ତ ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ଆଉ କହିବି କ'ଣ, କେଉଁ ପାଗଳ ମାଗଳ ଲୋକ, ଏମିତିଆ ଲୋକ ମୋ ଜୀବନରେ ଅଛନ୍ତି, ନ କହିଲେ ନ ଚଳେ। କାଲି ରାତିରେ ମୋତେ 10:30, 11ଟା ବେଳକୁ ଫୋନ୍ ଆସିଲା, କଥା ହେଉଥିଲି, ତମେ ଆସିଲେ ମୁଁ ଡଙ୍ଗା ବସିବାକୁ ଯିବି, ମନ୍ଦିର ଯିବି, ନହେଲେ ଯିବିନି, ଏତିକି କହିକି ହଁ ଆହୁରି ଦୁଇଟା କଥା କହିଲା। ପୁଣି ଡିମାଣ୍ଡ ଅଛି, କେଉଁଠିକି ଯିବି ନା ଧବଳେଶ୍ୱର। କେତେଟା ବେଳକୁ ଯିବି? 4ଟା, 4:30 ବେଳକୁ ବାହାରିବା। କ'ଣ କରିବି ଆଉ, ଭଲ ତ ପାଇଛି, ଅଖା ଧୋଇବି, ଗୁଣ ଗାଇବି, ଆଉ କ'ଣ କରିବି। ତ ମୁଁ 3ଟା ବେଳୁ ଉଠିଲି, 3ଟା ବେଳୁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ଗଲି। ବାହାରିକି ଏବେ ହେଇଗଲିଣି, ଅଧା ବାଟ ହେଇଗଲିଣି। ତାକୁ ଫୋନ୍ ବି କରିନି, ଶୋଇଥିବ ନା କ'ଣ କରିଥିବ। ଡାଇରେକ୍ଟ ଯାଇକି ତା ରୁମ୍ରେ ପହଞ୍ଚିବି, ଦେଖିବା କ'ଣ କରୁଛି। ଆଉ ଯଦି ଶୋଇଥିବ ଗୋଟେ ଗୋଇଠା ମାରିବି, ନହେଲେ ପାଣି ଦୁଇ ବାଲ୍ଟି ପକେଇଦେବି। ମୋତେ ଯେମିତି ହଇରାଣ କରୁଛି ତାକୁ ସେମିତି ହଇରାଣ କରିବି। ଜଲ୍ଦି ଚାଲ, ଜଲ୍ଦି ଚାଲ ଯିବା। ଏତେ ରାତିରେ ପୁଣି ଏତେ ଥଣ୍ଡାରେ ହାତ ଗୁଡ଼ା ସବୁ କୋଲାପ୍ସ ହେଇଗଲାଣି। ଦୋକାନ ବି କିଛି ଖୋଲା ନାହିଁ ଚା ଫା ପିଇକି ଟିକେ ଯିବା ପାଇଁ। ତ ଦେଖନ୍ତୁ ଦେଖନ୍ତୁ, ପୁରା ଚାରିଆଡ଼େ ଅନ୍ଧାର, ସୁନସାନ, ଲୋକ ହିଁ କେହି ଗୋଟେ ନାହାନ୍ତି। ଆଉ ଲେଟ୍ କରିବାନି, ଆଉ ଲେଟ୍ କରିବିନି, ଜଲ୍ଦି ଜଲ୍ଦି ଯାଇକି ବାହାରିବି। ପୁଣି ସେଇଠି ସିଏ କେତେ ପାଲା କରିବ, କେତେ କଥା କହିବ ସବୁ। କିଏ ଜୀବନ ଗୋଟେ ଦେଇଛ ବାବୁ। ଯିବା ଯିବା, ଏଥର ଭଲ ପାଉନି, ଏମିତି ହଇରାଣ ହୁଅନି, ଚାଲ ଯିବା।
ଭିତର ଜିନିଷ ବାହାରୁଛି। ହାଏ।
ହାଏ। ମୁଁ ଆସିକି 3:50 ପାଖାପାଖିରେ, ମୁଁ ତ ବାହାରିଲି ଘରୁ 3:40 କି 3:35 ଏମିତି କ'ଣ ହେଇଥିଲା। ମୁଁ ପହଞ୍ଚୁ ପହଞ୍ଚୁ 4:45 ଭଳିଆ ହେଇଗଲା, କାହିଁକିନା ଏତେ ଏତେ ଥଣ୍ଡା ଲାଗୁଛି, ଗାଡ଼ି ବି ସ୍ପିଡ଼ରେ ଚଲେଇ ହେଉନି। ମୋ ମୁହଁରୁ କଥା ବାହାରୁନି, ଆଉ କାହାକୁ ଏତେ ଟିଣ ଲାଗୁଛି ଆ ଉପରେ। ମୁଁ ପୁରା ଘୁରେ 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 ଛେଚି ଦେବାକୁ ଇଚ୍ଛା ହେଉଛି।
ଆରେ ଜଣେ ଆସିବ ରାତିରେ, କନଫର୍ମ କରିକି କହିବା କଥା ନା ନାଇଁ କି ମୁଁ ହଁ ସକାଳକୁ ଯିବି ବୋଲିକି।
ରାତିରେ ତୁ ଫୋନ୍ଟା ଶୁଣିଲୁ କି ଫୋନ୍ କାଟିଦେଲୁ? ମୁଁ ବି ଆଉ କଲ୍ କଲିନି। ମୁଁ କହିଲି ହଁ, ମୁଁ କହିଲି ଭାବିଲି ଯିବିନି ବୋଲି। ଆଉ ଥରେ କ'ଣ ହେଲା ମାନେ ମୁଁ କହିଲି ନାଇଁ, ଯାଇକି ଟିକେ ମୋ ଆଶା ବିଶ୍ୱାସରେ ଅଛି।
କହିବେନି କିଛି ନାହିଁ। ହଁ, କହିବେନି କିଛି ନାହିଁ, ସଡନ୍ ଆସିକି ଫୋନ୍ ଉପରେ ଫୋନ୍ କରି ମୁଁ କେମିତି ଜାଣିବି?
ଆଉ ତୁ କ'ଣ ଏମିତି ଶୋଉଛୁ ଯେ ମୁଁ ଏତେ ଥର ଫୋନ୍ କଲିଣି ଦେଖାଯାଉନି ତୋତେ? ନାଇଁ, 4:45ରୁ ବୋଧେ 5:20 ପର୍ଯ୍ୟନ୍ତ ମୁଁ 17 18ଟା କଲ୍ କରିଥିବି।
18ଟା।
କଲ୍ ରିସିଭ୍ କରିବାର ନାହିଁ କି କିଛି ନାହିଁ। ମୁଁ କହିଲି କ'ଣ ଇଏ କ'ଣ ରାତିରେ ମଦ ଫଦ ପିଇକି ଶୋଇପଡ଼ୁଛି ନା କ'ଣ? ଏବେ ଟାଇମ୍ ହେଲାଣି 6:15, 6:15 ହେଲାଣି। ଆମେ ଏଇନା ବାହାରୁଛୁ ଏଇଠୁ, ତା ରୁମ୍ ପାଖରୁ ବାହାରୁଛୁ। ଆକ୍ଚୁଆଲି ମୁଁ ନ ଆସିବାଟା ହିଁ ଭଲ ଥିଲା, ନ ଆସିଲେ ହିଁ ଭଲ ହେଇଥାନ୍ତା। ହଁ, 2 ଦିନ ଖଣ୍ଡେ ମୁହଁ ଫୁଲିଥାନ୍ତା, ତାପରେ ଆରାମସେ କଥା ହେଇଥାନ୍ତା।
ନାଇଁ, ତମେ ଆସିଲ, ତମର ବହୁତ ବହୁତ ଧନ୍ୟବାଦ। ଥଣ୍ଡାରେ ଥରି ଥରି ଆଇଲା ବେଳକୁ ଏମିତି ତତେ ଦେଖାଯାଉନି ମୁଁ ଫୋନ୍ କରୁଛି।
ଆଉ କ'ଣ ରାଗ ଚିଡ଼ିବନି? ଥରି ଥରି ଆସିବି, ଗୋଟେ ଫୋନ୍ କରୁଛି ଏଥର, ତାଙ୍କ ଗେଟ୍ ବି ତାଲା ପଡ଼ିଛି, ମୁଁ ଭିତରକୁ ବି ଯିବି କେମିତି? ମୁଁ ତ ଭାବିଲି ମୁଁ ପଳେଇବି, ଆଉ 2 3 ଥର ଫୋନ୍ କରିବି, 20 ଥର କମ୍ପ୍ଲିଟ୍ କରିବି, ପଳେଇବି। ଆଉ ଥରେ ଭାବିଲି ଏତେ ବାଟରେ ଏତେ କଷ୍ଟରେ ଆସି କେମିତି ପଳେଇବି, କ'ଣ କରିବି? ଆଉ ଥରେ ନିଜକୁ ବୁଝେଇକି ଚୁପଚାପ ହେଇକି ରହିଲି। ତାପରେ ବି ନାହିଁ, ଆଉ ଉଠିକି ଏବେ ଏତେ ସକାଳୁ ଯିବା, ଏତେ ସକାଳୁ କିଏ ଡଙ୍ଗା ଭସାଇବ? ହଁ, ଯିବା ତ ଆଉ ଚଲେଇଛି ଆଉ।
ତ ଥଣ୍ଡା ଲାଗୁଛି ତ କହିବୁ ନା ଥଣ୍ଡା ଲାଗୁଛି ବୋଲିକି।
ମୋ ହାତ ଥରୁଛି, ଦେଖୁଛୁ ତ।
ଚାଲ, ଚାଲ। ସରି ସରି। ହାଏ, ଦେଖି ତ ଥିବେ ସକାଳେ ମୋ ଉପରେ ଚାର୍ଜ ହେଇ ସାରିଲାଣି। ତ ଏବେ ତାଙ୍କୁ ରାଗ ଦେଖନ୍ତୁ, ରାଗରେ ଚାହା ପିଉଛନ୍ତି, ସାଙ୍ଗରେ ଆମ ସାଙ୍ଗେ ଟ୍ରିପ୍ରେ ଯାଉଛନ୍ତି। ହାଏ କୁହ, ମୁଁ ବ୍ଲଗ୍। ଆଉ ତାଙ୍କୁ ଦେଖ, ସେ ଗୋଟେ ମୁହଁ ଫୁଲେଇକି ଠିଆ ହେଇଛନ୍ତି। ରାଗ ଥଣ୍ଡା ହେଲା ହେଇନି?
ହାତ ଥରୁଛି।
କ'ଣ ହେଲା?
କ'ଣ ହସୁଛି ବୋଲି ଭାବୁଛି, ରାଗ ଭୁଲିଗଲି। ଆଁ ହଁ, ଭିଉଅର୍ସ ମାନଙ୍କ ପାଇଁ ମୁଁ ହସୁଛି, ତୋ ପାଇଁ ନୁହଁ।
ଆଚ୍ଛା, ଏମିତି କି? ମୁଁ ତ ସରି କହିଲି ନା, ଭୁଲ ହେଇଗଲା।
ସରି କହିଲେ କ'ଣ ହବ?
ତାଙ୍କୁ ଦେଖ, ମୁହଁଟାକୁ କେମିତି କରିଛନ୍ତି ସେ।
ହାଇ ହାଇ କୁହ, ହାଇ କୁହ।
ଯେତେ ଜୋରେ ହାଇ କହୁଛନ୍ତି କି ଶୁଣି ପାରୁନଥିବେ। ହଁ, ଆକ୍ଚୁଆଲି ଧବଳେଶ୍ୱର ଯିବା ପାଇଁ କେତେ କଷ୍ଟ ଦେଖିପାରୁଛନ୍ତି। ଆଜି ଆମର ଥଣ୍ଡାରେ ଥରି ଥରିକି କେତେଟା ବାଜୁଛି, ରାତି ସାରା ବୋଧେ ଶୋଇନାହାନ୍ତି।
ଆମକୁ ଲାଜ ନାହିଁ, ପଚାରୁଛୁ ରାତି ସାରା ବୋଧେ ଶୋଇ ନାହାନ୍ତି। ନିଜେ ତ ଘୁଙ୍ଗୁଡ଼ି ମାରିକି ଶୋଉଥିଲୁ।
ଆସିକି ଶୁଣିଥିଲ ନା କ'ଣ? କ୍ୟାମେରା ରଖିଛ ନା କ'ଣ? ଆଗକୁ ଆମର ଭିଡ଼ିଓରେ କ'ଣ କ'ଣ ହେଉଛି ଦେଖିବେ, ସେଇଟା ବି କହିବା। ଡଙ୍ଗା ମିଳିବ ନା ନାଇଁ କହିଲ ମତେ?
ହଁ, ମିଳିବ, ଡଙ୍ଗା ମିଳିବ। ତୁ କେତେଟା ଡଙ୍ଗା ବସେଇବୁ? ତୁ ଡଙ୍ଗା ବସିକି ଭାସିକି ପଳେଇବୁ, ସେଭଳିଆ ଡଙ୍ଗା ବି ମିଳିବ।
ମତେ ଗୋଟେ ଡଙ୍ଗା ଭସେଇବାର ଅଛି।
ଗୋଟେ?
ହଁ।
ମୋତେ ତିନିଟା ବସେଇବାର ଅଛି।
ବାପରେ!
ହଁ, ଠିକ୍ ଅଛି।
ଦେଖିପାରୁଥିବେ କେତେ ଭିଡ଼।
ଭିଡ଼ ମାନେ ଗାଡ଼ି ରଖିବା ପାଇଁ ଲାଗିଗଲା 20-25 ମିନିଟ୍।
ବାପରେ!
ତୁ ଡଙ୍ଗା
ବୋଲୋ, ଡଙ୍ଗା କଥା ପରେ ଯେ, ମତେ ଲାଲ ଡ୍ରେସଟା ପିନ୍ଧି ମୁଁ ସହିଦ ହେଇଯିବି ଏଇଠି।
କ'ଣ କହିଲୁ?
ହଁ, କ'ଣ କହିଲ ତମେ? ହଁ, ଡଙ୍ଗା କିଣିବି।
ହଁ।
ଫୁଲ ଡଙ୍ଗା ଅଛି।
କେତେଟା ଡଙ୍ଗା ବସେଇବୁ?
ଗୋଟେ ଭସେଇବି, ଆଉ କେତେଟା ଭସେଇବି?
ମୁଁ ଦୁଇଟା ବସେଇବି, ମୋ ବେଟା ପାଇଁ ଗୋଟେ, ଆଉ ଗୋଟେ ସମସ୍ତଙ୍କ ପାଇଁ ଆଉ।
ଓହୋ, ଦିଟା? ଆଉ ମୁଁ ଚାରିଟା ଭସେଇବି।
ନା, ଥାଉ। କଥା ବାପା ଗୋଟେ, କଥା ଗୋଟେ।
ଏମାନଙ୍କୁ ଦେଖନ୍ତୁ।
ହାତ ଛାଡୁନାହାନ୍ତି।
ହାତ ଛାଡୁନାହାନ୍ତି।
ଭିଡ଼ରେ। ଭାଇ, ଆଉଥରେ ଆଉଥରେ, ମତେ ମୋର ବଢିଆ କଥା ଗୋଟେ ଶୁଣିଲି। ଆଉଥରେ ଆଉଥରେ କହିଲ ଭାଇ, କୁଆଡ଼େ ଯିବେ?
ରନିଂ କରିବାକୁ ସକାଳେ ଯିବେ, ମର୍ଣ୍ଣିଂ ୱାକ୍ କରିବାକୁ ସାଇକେଲ।
ସାଇକେଲରେ?
ହଁ, ମିଶିବ ଆଉ।
ନା, ସ୍କୁଟି ଗୋଟେ କିଣିକି ଦେଇଦେବା।
ନାଇଁ, ସାଇକେଲ ସେ କରୁନ୍, ତାପରେ ସ୍କୁଟି ଗୋଟେ ଦବା।
କ'ଣ ତମ ମତାମତ କ'ଣ?
ମୋ ମତାମତ ଅଛି, ସେ ଯୋଉ ଶୋଇକି ରହୁଛନ୍ତି ଗଧ ଭଳିଆ ଦି ଜଣ ଯାକ।
ଏ ତମ ଦି ଜଣଙ୍କର ମତାମତ କ'ଣ? ଆଗ୍ରି?
ମୁଁ ଏଥିରେ ଏଗ୍ରି ନୁହେଁ। ସାଇକେଲ ଛୁଆମାନେ ଚଲାନ୍ତି, ମୁଁ ବଡ଼ ହେଲିଣି।
କି ଭିଡ଼! ତ ଏଇ ଭିଡ଼ରେ ଆପଣଙ୍କୁ କେମିତି ଲାଗୁଛି?
ଭିଡ଼ରେ କିଛି ଲାଗୁନି, ଡଙ୍ଗା ନ ମିଳିଲେ ମୁଁ ତମମାନଙ୍କୁ ଛାଡ଼ିବି।
ଡଙ୍ଗା ମିଳିବ, ମିଳିବ, ଡଙ୍ଗା ନ ମିଳିଲେ ଡଙ୍ଗା ନ ମିଳିଲେ କୁନି ଶାଢ଼ୀ କାଟି ଡଙ୍ଗା ଗୋଟେ କରିଦେବା ହେଲା।
କୁମ୍ଭୀର ପାଇଁ।
ହଉ, ଅଣ୍ଟା ଫଣ୍ଟା ଲାଗିଯିବ।
ନିକଟରେ ମାନସିକ କରିଥିବା ପଦାର୍ଥ ଯଥା ଘଣ୍ଟ, ଘଣ୍ଟି, ନାଗ, ଟଙ୍କା, ସୁନା, ରୂପା ଇତ୍ୟାଦି ଦାନ କରିବାକୁ ଚାହାନ୍ତି, ସେମାନେ ଦେବୋତ୍ତର ବିଭାଗ ଦ୍ୱାରା ଖୋଲାଯାଇଥିବା କାଉଣ୍ଟରରେ ଦାନ କରି ରସିଦ ନେଇ ଯାଆନ୍ତୁ।
ହାଇ କୁହ ଟିକେ। ତ ରାଗି କ'ଣ ଅନଉଛନ୍ତି ଅନେଇଲା? ତମ ଦର୍ଶନ ସରିଲାଣି? ଏବେ ଆସ, ଦର୍ଶନ ହେଇଯାଇଛି। ହଉ, ଆମେ ତମେ ଯାଅ ତାହେଲେ, ଆମେ ଯାଉ ଦର୍ଶନ କରିକି ଆସିବୁ। ଆଉ ସବୁ କାହାନ୍ତି? କ'ଣ ଖାଇଲ ନା ଖାଇନ କିଛି? ଖାଇସାରିଲଣି? ହଉ, ତମେ ଯାଅ, ଆମେ ଯାଉଛୁ। ଲାଇନ୍ ତ ସରୁ ହିଁ ନାହିଁ ରେ ଭାଇ। ଫଟୋ ଉଠନ୍ତି, ଭିଡ଼ିଓ କରୁଛି। ତ କେମିତି ଫିଲ୍ ହେଉଛି ତମକୁ ଏତେ ଭିଡ଼ରେ?
ମନ ଆନନ୍ଦରେ ଭରି ଯାଉଛି।
ଦର୍ଶନ କରିବାର ଜୋସ୍ କେତେ କମିଲାଣି?
ମାନେ କମିନି, 1% ବି କମିନି। ଦେଖିକି ମୋ ଚେହେରାରୁ ଲାଗୁଛି କମିଗଲା ବୋଲି?
ମୁଁ ତ ଯାଞ୍ଚ କରୁଛି କେମିତି ଏଠୁ ବାହାରିକି ପଳେଇବା ବୋଲି। କେମିତି ଲାଗୁଛି ଏତେ ଗହଳିରେ? ଆଉ ଜୋସ୍ କେତେ ପରସେଣ୍ଟ ଅଛି? ବାହାରିଯିବ ଏଠୁ?
ନା, ମାନେ ଭିଡ଼
ଭିଡ଼ ମାନେ ନ ଚପଲ ଖୋଜୁଛନ୍ତି ଭାଇ। ଭାଇ ବୋଧେ ଭାଉଜଙ୍କ ଚପଲ ଖୋଜୁଛନ୍ତି। ହଁ, ଚପଲ ଖୋଜୁଛନ୍ତି, ମୋବାଇଲ ଧରିକି ସେ ଖୋଜୁଛନ୍ତି ଭାଇଙ୍କୁ। ଭାଇ, ଏଠି ପୋଲିସ ବସିଛନ୍ତି, ତମେ ଚାହିଁଲେ ଏଠି ଏଫଆଇଆର ଦେଇପାରିବ। ତମ ଚପଲ ଖୋଜିବାରେ ସେଠି ସାହାଯ୍ୟ କରିପାରିବେ। ସିଏ ପୁରା ଟେନସନ୍ ପୁରା ହେଇଯାଇଛନ୍ତି, ପୁରା ଟେନସନ୍, କ'ଣ କରିବେ କ'ଣ।
ଡଙ୍ଗା ବସେଇବି, ଏପଟେ ପଳେଇଛି, ପଳଉଛନ୍ତି। ଏପଟେ ଦର୍ଶନ କରିବେ, ଏପଟେ ଡଙ୍ଗା ବସେଇବେ, ଏପଟେ ଚାଲିବ।
ଫିଲିଂ କେମିତି?
କଷ୍ଟ ଏତେ, କିନ୍ତୁ ଫଳ କିଛି ନାହିଁ।
ସେଇଟା ମୁଁ କହୁନି, ଏତେ ଏତେ ଲମ୍ବା ସଫର କରିକି ଆସିଲେ ଆମେ, ମାନେ 2 ଘଣ୍ଟା ପାଖାପାଖି।
ସେ ଫିଲିଙ୍ଗସ୍ କେମିତି ପଚାରୁଛି? କିଛି ଗୋଟେ ଶୀର୍ଷ ମୁଣ୍ଡରେ ପହଞ୍ଚିଲେ, କିଛି ଗୋଟେ ଲାଭ ହେଲେ କି କିଛି ଗୋଟେ ଭଲ ହେଲେ, ହଁ, ଫିଲିଙ୍ଗସ୍ ହାପି କି ସ୍ୟାଡ଼ କି ଯାହା ବି, ଏ ତ କିଛି ନୁହଁ। ଖାଲି କଷ୍ଟ କରିକି ଯିବ, ମୂର୍ତ୍ତିଟାକୁ ଦେଖିକି ମୁଣ୍ଡିଆ ମାରିକି ଟିକେ ଆସିବ, ଆଉ କ'ଣ, ଏତିକି ତ। ହେଲେ ଏମିତି ଅଛି ପୁରା ବୁଲିବ, ପୁରା ବୁଲିବ, ପୁଣି ଯିବ ପୁରା।
ସେଇପଟୁ ଆସିଲେ ସେପଟ ଲାଇନଟା ଦେଖ।
ଭାଇ, ମାହୋଲଟା ତ ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ଭିଡ଼ କେମିତି ହେଇଛି?
ବହୁତ କମ୍ ଭିଡ଼ ହେଇଛି।
ଭିଡ଼ ଜମା ନାହିଁ, ଆମେ ଫାଙ୍କାରେ ଫାଙ୍କାରେ ଯାଉଛୁ।
ଫାଙ୍କାରେ ଫାଙ୍କାରେ ଯାଉଛୁ।
ଭିଡ଼ ନାହିଁ କହିଲେ ବି ଚଳେ।
ଆରେ, ଯୋଉମାନେ ଦେଖୁଥିବେ ଭିଡ଼ ଜାଣିଥିବେ, କେତେ ଫାଙ୍କା ଫାଙ୍କା ଅଛନ୍ତି।
ବିବେକ କ୍ୟାମେରା ପଳେଇ ଆସିବ ବୋଲି ସିଆଡ଼େ ସିଆଡ଼େ ପଳଉଛନ୍ତି।
ମତେ ଭୋକ ହେଲାଣି, ମୋ ଦେହ କଣ ହେଇଗଲାଣି ଭୋକରେ।
ସେ କହୁଛି ମତେ ଆଉ କିଛି ପଚାରନି ରେ।
କଣ କହୁଥିଲ ତମେ ଏଇଆଡ଼େ ଏପଟେ?
ଆମକୁ ଦିଅ ମତେ କିଏ।
ଗୋଟେ ଜିନିଷ ଦେଖାଉଛି। କଣ କହୁଥିଲ ତମେ ଏଇ ଛୁଆର ଚୁଟି ଦେଖିକି?
ହଁ, ତୋଠୁ ଅଧିକା ଚୁଟି ତାର ଅଛି। ତୋର ତ ଇନ୍ଦିରା ଗାନ୍ଧୀ କଟ୍ ହେଇଯାଇଛି, ଦେଖିବୁ ଚାଲୁ।
ନାଇଁ, ଏବେ ନାଇଁ, ଏବେ ନାଇଁ, ମୁଁ ମନ୍ଦିରରୁ କାଢ଼ନ୍ତୁ।
ଚାଲୁ।
ନା ନା ନା, ହୁଁ।
ମନ ଖୁସି, ଦର୍ଶନ ମିଳିଲା ବୋଲେ? ମୋ ମନ ତ ପୁରା ଖୁସି।
ବହୁତ ଖୁସି। ମତେ ଟିକେ ଡାକିକି ଦେଲେ ସେ ଭାଇ, ସେଥିପାଇଁ ମୁଁ ବହୁତ ଖୁସି।
ସେ
ପଛରୁ
ଧନ୍ୟବାଦ, ତାଙ୍କୁ ତ କିଛି କହିପାରିଲିନି। ଭିଡ଼ିଓ ଯଦି ସେ ଦେଖିବେ ତ ତାଙ୍କ ପାଖକୁ ଯଦି ଯିବ, ହୃଦୟରୁ
ବହୁତ ବହୁତ ଧନ୍ୟବାଦ। ଆଉ ଆମ ଡଙ୍ଗା ରେଡି।
ଆମେ ଏବେ ଡଙ୍ଗାରେ ଭାସିବାକୁ ବି ରେଡ଼ି।
ତ ସେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମକୁ ଡାକିକି ଆମେ ପଳେଇ ଆସିଥିଲୁ।
ମାନେ ସେଠି ଗୀତ ବି ବାଜୁଥିଲା, ଏଡ଼େ ଜୋର ବାଜୁଥିଲା, ଆମକୁ ଶୁଭ ଜନ ଡାକୁଥିଲା। ତାପରେ ଚାରି ପାଞ୍ଚ ଥର ଚିଲେଇ ଚିଲେଇ ଡାକିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଆମେ ତ ସେଇଠି କିଛି କହିପାରିଲୁନୁ।
ଆଉ ଡଙ୍ଗା ବାହାରୁ ଆଣିଲୁ ଯେହେତୁ, ଏଠି ଯାହା ମିଳିଲା ସେଇ ଡଙ୍ଗା ବସେଇଦେବା, ବସିକି ଭାସି ବି ଯିବା। ଭୋକ ନା, ଭୋକ ଅଲଗା ପ୍ରକାର ଭୋକ, ପାଟିରୁ ମୋର କଥା ବି ଆଉ କିଛି ବାହାରୁନି। କିନ୍ତୁ ଡଙ୍ଗା ବସେଇଲେ
ସେ ଭାଇ ସେ ଭାଇ ଭିଡ଼ିଓରେ ଦେଖିକି କହିଦେବେ କମେଣ୍ଟ କରିକି ସିଏ ବୋଲିକି।
ଯଦି ଭିଡ଼ିଓ ଦେଖିଲେ ତ ଭାଇ କମେଣ୍ଟ କରିକି ଜଣେଇବେ ଭିଡ଼ିଓ ଦେଖିଲେ ବୋଲି।
ହଉ, ଡଙ୍ଗା ଭସେଇବ। କେତେ ବର୍ଷ ପରେ ଆସୁଛ ତମେ ଡଙ୍ଗା ଭସେଇବା ପାଇଁ?
ମୁଁ ଲାଷ୍ଟ ବୋଧେ ଯାଇଥିଲି ସେଇ 2000 ଲାଷ୍ଟ।
ହଁ, ଲାଷ୍ଟ।
+2 2015, 2015 ଲାଷ୍ଟ ଯାଇଥିଲି ଡଙ୍ଗା।
ଆମେ ସେଇ ଭିଡ଼ ଦେଇକି ଆସିଥିଲୁ।
ଡଙ୍ଗା ତିନିଟା ଭାସିଗଲା ଭଲ। ତ ଏବେ କ'ଣ କରିବା? ଏବେ କୁଆଡ଼େ ଯିବା?
ଏବେ ଟିକେ ଖାଇଦେବା।
ହଁ, ଖାଇଦେଇକି ଝୁଲା ବ୍ରିଜ୍ ଯିବା। ଦର୍ଶନଟା ମାନେ ମନ ଖୁସ୍ କରିଦେଲା ଦର୍ଶନଟା। ଭୋକ ଫୋକ ସବୁ କୁଆଡ଼େ ଉଡ଼ିଗଲା। ଡଙ୍ଗା ବି ଟିକେ ଭଲ ଭଲ ଭସେଇଦେଲୁ। ଆମେ ଭାବିଥିଲୁ ସେ ଯେଉଁ କଦଳୀ କ'ଣ କୁହନ୍ତି ତାକୁ, କଦଳୀ ପଟୁଆ, ସେଇଥିରେ ଭସେଇବୁ ବୋଲି ଭାବିକି ଆସିଥିଲୁ। ହେଲେ ସେଇଠି ତ କିଛି ଡଙ୍ଗା ହିଁ ନାହିଁ। ଯେଉଁ ଅପସନ୍ ଯାହା ଥିଲା ସେଇଟାକୁ ନେଇଗଲୁ, ଭସେଇଦେଲୁ। ଆଉ କ'ଣ ଖାଇବୁ କ'ଣ?
ମୁଁ ଯାହା ଏବେ ଖାଇଦେବି।
ଏ ଝୁଲା ବ୍ରିଜ୍ ପାଖରେ ଏତେ ଭିଡ଼ କ'ଣ ପାଇଁ?
ଇଚ୍ଛା ଥିଲା, ଆରଥର ବି ଆସିଥିଲେ, ଯାଇପାରିନଥିଲେ ଝୁଲା ବ୍ରିଜରେ। ଏବେ ବି ସେଇଟା ଯାଇପାରିବି।
ହଁ ଯେ, ଏତେ ଭିଡ଼ କ'ଣ ପାଇଁ ଯେ?
ସେ ଆରପଟ ବ୍ରିଜ ଥିଲା ନା, ଆରପଟ ଯୋଉ ବ୍ରିଜ ଆମେ
ସେ ଲୋକ ଗଣି ଗଣି ଛାଡ଼ୁଛନ୍ତି। ଏତିକି ଲୋକ ଯିବେ, ସେତିକି ଲୋକ ଆସିବେ। ଆମେ ଯିବା?
ଇଚ୍ଛା ତ ଅଛି।
ନାଇଁ, ଆଉ ଯାଇପାରିବାନି, ବାହାର ଯିବା। ଦେଖେଇ ଦେଉଛି ମୁଁ ଟିକେ। ଝୁଲା ବ୍ରିଜ୍ କଣ୍ଟିନ୍ୟୁ ହେଇଗଲାଣି, ଲୋକ ଯାଉଛନ୍ତି ଯେ, ଲୋକ ଯିବା ଆସିବା କରୁଛନ୍ତି। କ'ଣ କହୁଛି, ଯିବା?
ତମେ ମାରିଲ ମତେ।
ବାଜିଗଲା ହାତ। କ'ଣ ଯିବୁ ତୁ? ପୂର୍ଣ୍ଣିମା ଯୋଉ ଯିବ? ହଁ, ତମେ କ'ଣ ମନା କରିବ କି? ମନା କେହି କରିପାରିବନି। ହଁ, ଏମିତି ଏମିତି କହୁଛନ୍ତି, ଯିବା ଧବଳେଶ୍ୱରରେ। ହଁ ନିକି, ତମ ଗାଁ ଲୋକଙ୍କୁ ଆମେ ପାଇଗଲୁ, ଦେଖିକି ଖୋଜି ଖୋଜି ପାଇଗଲି।
I କୋବି ଖାଉଛି।
କାଇଁ ଇଏ?
ନିକି I ସେ।
କୋବି ନା ମକା ଖାଉଛି? ଭାଇ, ମକା ଖାଉଛ?
ତ I ଏବେ କୁନି ବଜ, ତମ ଫ୍ୟାମିଲି ବି ଏଇଠି, ଏ ସେଇଠି ବସିଛନ୍ତି।
ଓଳୁଛନ୍ତି କୁନି ଭାଇ, ସାନ ଭଉଣୀ ଓଳୁଛି ସେଇ।
ହଁ ରେ, ସିଏ କହୁଛନ୍ତି ହଁ, ତମ ଫ୍ୟାମିଲି। ତ ଆମେ ସରପ୍ରାଇଜ ହେଲେ କୋଉଠି?
ଆମେ ଆକ୍ଚୁଆଲି ମଜାକ କରୁଥିଲୁ। ଇଏ ତମ ବଡ଼ ବୋଉ, ବଡ଼ ମା।
ସେଇଠି ଆମେ ଆକ୍ଚୁଆଲି ଆମେ କଥା ହେଇ କଥା ଆସିଲୁ। ମୋ ବୋଉ ମାନେ ମୋ ମା, ସେମାନେ ବି ଆସିଥିଲେ ଧବଳେଶ୍ୱର। ସେମାନେ ସବୁ ଗାଡ଼ି କରିକି ଆସିଛନ୍ତି। ମା, ବଡ଼ ମା, ପିଇସି, ମାଉସୀ, ଫାଉସୀ, ଏମିତି ସବୁ ଘର ପାଖ ଲୋକ ସବୁ ଆସିଥିଲେ। ୟାର ମୋର କଥା ହେଇ କଥା ହେଇ ଆସିଥିଲୁ। ମା ହେରିକା ପଳେଇଥିବେ, ଆମେ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା, 7:30 ଏମିତି ହେଇଗଲା। ମା ହେରିକା ପଳେଇଥିବେ, କହିଲା ଆଉ ନା ନା, ଏତେ ଭିଡ଼ ଥିବେ, ସେ ଥିବେ। ଆମେ କଥାବାର୍ତ୍ତା ହେଇକି ସେଇଠି ଠିଆ ହେଇଛନ୍ତି ଦୁଇ ତିନିଟା ଲୋକ, ଆମେ ଦୂରରେ ଦେଖୁଛୁ। ସିଏ କହୁଛି କି ଭଲରେ ଦେଖ, ଭଲରେ ଦେଖ, ମା ଠିଆ ହେଇଛନ୍ତି ବୋଧେ। ତାପରେ ମୁଁ ଦେଖିଲି, ମୁଁ କହିଲି ନାଇଁ ବେ, ଯେମିତି ପାଖାପାଖି ହେଇଛୁ। ହଁ, ମୋ ବଡ଼ ମା ତ ଠିଆ ହେଇଛି ଏଇଠି ଆଉ।
ନାଇଁ, ମୋ ବୋଉ।
ମା ବୋଉ ବାହାରୁ ବାହାରିକି ଆସିଲା। ମୁଁ କହିଲି ଏଇ ସେଇଠି ତ ବୋଉ ଆଉ। କହିଲା ହଁ, ମୋ ବଡ଼ ମା ବି ଠିଆ ହେଇଛି। ତାପରେ ଗଲୁ ଆରାମସେ ଦେଖିବା ପୂର୍ବରୁ ଯେଉଁ ଦେଖିଲେ ସବୁ, ସେତେବେଳେ ଆଉ କ'ଣ କହିବି, ମୋ ପାଟିରୁ ଆଉ କିଛି ବାହାରିଲାନି। ଗୋଟେ ଖୁସି ଗୋଟେ ଆଉ।
ମାନେ ଆମେ ବି ମୋ ପାଟିରୁ କିଛି ବାହାରିଲାନି, ଦେଖି ମଜା କରୁ କରୁ ସତ ହେଇଗଲା।
ତାପରେ ପାଟିରୁ ଆଉ କିଛି ଶବ୍ଦ ବାହାରିଲାନି, କିଛି କିଛି ବି କହିପାରିଲୁନି କିଛି ନାହିଁ।
ଏତେ ଭିଡ଼ରେ ଲାଇନରେ ଠିଆ ହେଇକି ହେଇକି ପୁରା କେତେ ଘଣ୍ଟା ଲାଗିଲା?
ଆମେ ଲାଇନରେ ଠିଆ ହେଲୁ 7:40 45 ବେଳକୁ ନା, ଆସିକି ମନ୍ଦିର ଦର୍ଶନ କଲୁ 9:50 ଏମିତି, 9:50 ଏମିତି ହେଇଯାଇଥିଲା। 9:50 ହେଇଥିଲା, ମୁଁ କହିଲିନି କି ଦେଢ଼ ଘଣ୍ଟା ଏଇଠି ହେଇଗଲାଣି ବୋଲି। ସେତେବେଳେ ଆମେ ପହଞ୍ଚ ମନ୍ଦିର 9:50 ଏମିତି ହେଲା, ଦର୍ଶନ କରି ବାହାରିଲୁ। ଏବେ ଟିକେ ଶାନ୍ତିରେ ବସିଛୁ, 12ଟା ବାଜି। ତାପରେ ଏଠୁ ବାହାରିକି ଯିବୁ। ଭୋକ ବି ବହୁତ ଜୋର କଲାଣି, କ'ଣ ଟିକେ ଖାଇବା। ମନ୍ଦିର ଭିତରେ ବସିଛ, ଶାନ୍ତି ଲାଗୁଛି, ଆଉ ବାହାରିବାକୁ ଇଚ୍ଛା ହେଉନି। ଭୋକ ଯେହେତୁ କଲାଣି, ବାହାରିକି ତ ଯିବା ଆଉ।
ମୁଁ ପ୍ରସାଦ ପାଇଁ ବସିଛି, କିନ୍ତୁ ଏତେ ଭିଡ଼ ଦେଖିକି
ଆଉ କ୍ଷମା କରିବ ପ୍ରଭୁ, ମୁଁ ଆଉ ଏଇ ଭିଡ଼ରେ ସଂଘର୍ଷ କରିକି
ନାଇଁ, ତମେ ଏତେ ଲାଇନ୍, ଲମ୍ବା ଲାଇନ୍ ଠିଆ ହେଲା, ସଂଘର୍ଷ କଲ, ଖୁସି ଲାଗିଲା କି ନା ଏଇ ଜିନିଷଟା ପାଇଲ?
ମୁଁ କହୁଛି ବା, ଆଜିର ବ୍ଲଗ୍ରେ ମୁଁ ଜାଣିନି, ମୋତେ ଭ୍ୟୁଜ୍ ମ୍ୟାଟର୍ କରେନି, ଭ୍ୟୁଜ୍ ଯାଉନି, ଭ୍ୟୁଜ୍ ଯାଉ, ସେଇଟା ମୋତେ ମ୍ୟାଟର୍ କରେନି। କିନ୍ତୁ ଆଜି ଗୋଟେ ବ୍ଲଗ୍ରେ ଦୁଇଟା ପଏଣ୍ଟ ଥିଲା ଯେଉଁଟାକି ମୁଁ ମାନେ ସ୍ପିଚଲେସ୍, କିଛି କହିପାରିଲିନି। ଖୁସି ମାନେ ଭିତରୁ ଅଲଗା ପ୍ରକାର ଖୁସି। ଗୋଟେ ମା, ବଡ଼ ମା, ସେମାନେ ସବୁ ଦେଖାହେଲେ ସେଇଠି, ଗୋଟେ ପାଟିରୁ କିଛି ବାହାରିଲାନି। ଆଉ ଗୋଟେ ମନ୍ଦିରରୁ ସେ ଭାଇ ଆମ ଭିଡ଼ିଓ ଫିଡ଼ିଓ ଦେଖନ୍ତି, ସେ ଭାଇ ଆମ ଭିଡ଼ିଓ ଫିଡ଼ିଓ ଦେଖନ୍ତି, ସେ ଟିକେ ହାତ ମିଳେଇଲେ। ମୁଁ ଫାଷ୍ଟ ଦେଖିଲି, ମୁଁ ତାକୁ ମୁହଁ ଗଲିନି, ମୁଁ ମୁଣ୍ଡିଆ ମାରି ଦେଇକି ଦେଲି। ମୁଁ ଯାଉଛି, ମୋ ହାତକୁ ଧରିଦେଲା। ମୁଁ କହିଲି ପଇସା ମାଗିବ ଆଉ। ମୁଁ ଏମିତି ଅନେଇଲି, ଅନେଇଲେ କହିଲା ଭାଇ, ହାତ ମିଶେଇଦେଲା, କାନ୍ଧ ଟିକେ ମିଶେଇଦେଲା। ମୁଁ କହିଲି ହଁ ଭାଇ। କହିଲା ଭିଡ଼ିଓ ଫିଡ଼ିଓ ଦେଖିବେ ବୋଲି ସେ ଭାଇ କହିଲେ। ମୁଁ କହିଲି ହଁ ଭାଇ, ଧନ୍ୟବାଦ। ବାହାରକୁ ଆସିଛି, ବକ୍ସ ବାଜୁଛି, ଚାରି ପାଞ୍ଚ ଥର ସେ ଚିଲେଇକି ଡାକିଛନ୍ତି, ଭାଇ ଆସ, ଭାଇ ଆସ, ସିନୁ ଭାଇ ନାଁ ଡାକିଲେ। ଗଲାବେଳକୁ ଦେଲା। ଏଇଠି ବି ମନ ଶାନ୍ତି ପୁରା, ଆଉ କିଛି କହିପାରିଲିନି ତାକୁ, ଆଉ ଟିକେ କୁଣ୍ଢେଇ ଦେଲି, ପଳେଇ ଆସିଲି। ତାଙ୍କୁ ଆଉ ଥରେ ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ଆଉ ଏଇଟା ଟିକେ ଦେଖିଦିଅନ୍ତୁ। କ'ଣ କହୁଛ ତମେ, ଏଇଟା କୋଉ ବ୍ରିଜ୍?
ହାଉଡ଼ା ବ୍ରିଜ୍, ହାଉଡ଼ା ବ୍ରିଜ୍ କହୁଥିଲେ ଏଇଟାକୁ।
କିନ୍ତୁ ଏବେ ବି ଦେଖନ୍ତୁ, ସେ ଲମ୍ବା ଲାଇନ୍ ଲାଗିଛି ମାନେ ନା।
ଜୁମ୍ କଲେ ଦେଖା ହେଉଛି କି?
ହଁ, ଦେଖା ଯାଉଛି।
ଏଇଠି ମାନେ ଯୋଉ ଦେଖାଯାଉଛି ତ, ଏଇ ଯୋଉ ଅଛି।
ମାନେ ପୋକ ଭଳିଆ।
ସେ ଯୋଉ ସବୁ ଲୋକ ଗୁଡ଼ା, ସେ ସବୁ ଯୋଉ ଅଛନ୍ତି ଲାଇନରେ ଠିଆ ନା, ସେ ସବୁ ଲୋକ ଗୁଡ଼ାକ।
ତାହେଲେ ତମେ ମତେ ଏବେ କ'ଣ ଖୁଆଇବ?
ଆଁ?
କ'ଣ ଖୁଆଇବ?
ମୁଁ ବି ଜାଣିନି। ମୁଁ ଯାହା ଖାଇବି ତତେ ସେୟା ଖୁଆଇବି। କ'ଣ ଖୁଆଇବି ବୋଲି ମୁଁ କହିପାରୁନି। ଦହିବରାକୁ ଛାଡ଼ି କିନ୍ତୁ ଆଉ ଯାହା ମିଳିବ ଖାଇବି।
ମୁଁ ବି ଖାଇବିନି ଦହିବରା। ଦହିବରା ଜମା ବି ଖାଇବିନି।
କଟକରେ ଫେମସ୍ ପୁଣି ଦହିବରା। ହଁ, ତାଙ୍କ ପାଇଁ ହେଇଥିବ, ମୋତେ ଭଲ ଲାଗେ।
ରାତି ଅନିଦ୍ରା ହେଇକି ବିଚରା ଆସିଥିଲେ, ରାଗ ବି ଥଣ୍ଡା ହେଇଗଲା।
ସେ କହୁଛି ସେ ଦୁଇଟା ପଏଣ୍ଟ ମୁଁ ସ୍ପିଚଲେସ୍ ହେଇଗଲି, ମୋ ମନ ଖୁସି ହେଇଗଲା। ହଉ, ବାହାରିବା, ଏଠୁ ବାହାରିବା। ଆମେ ଏତେ ଏତେ ଭିଡ଼ରେ ଯାଇଥିଲୁ, ଯାଇକି
ସଂଘର୍ଷ କରିକି ଏବେ ରିଟର୍ନ ହଉଛୁ।
ତାପରେ ଆହୁରି ଭିଡ଼ ହେଇଯାଇଛି। ସେମାନେ ଯାଇ କେତେବେଳେ ପହଞ୍ଚିବେ?
ଏବେ ଭିଡ଼ର ସମସ୍ୟା। ଆମେ ଥିଲୁ ସେଇଠୁ ଦେଖାଉଥିଲୁ ନା?
ହଁ, ଏଇଠି ଦେଖନ୍ତୁ।
କେମିତି ଲାଗୁଛି ଆପଣଙ୍କୁ ଏବେ ବର୍ତ୍ତମାନ?
ଏବେ ଶାନ୍ତି ଲାଗୁଛି ଦର୍ଶନ ପରେ। ଆମେ ତ ବୁଲାବୁଲି କରି ପଳେଇ ଆସିଲୁ। ଆମେ ଯାଇ କେତେବେଳେ ପହଞ୍ଚିବ, କେତେବେଳେ ଦର୍ଶନ କରିବ? ଖରା ବି ପୁଣି ହେଲାଣି, ଗରମ ବି ହେଲାଣି। ଆଉ ସବୁ ଭଲ ଭଲରେ ଯାଇ ଭଲ ଭଲରେ ଦର୍ଶନ କରିକି ଆସନ୍ତୁ।
ଏବେ ଯାଇ ଡଙ୍ଗାରେ ବସୁନାହାନ୍ତି।
ଭାଇ, ଗାଡ଼ି କାଢ଼ିବାଟା ବହୁତ ବଡ଼ ମୁସ୍କିଲ ହେଲା। ଦେଖି, ତୋର କେତେ ଦୂର ଲାଗିଛି? ମୋର ଦେଖୁଛୁ, ଦେଖେ।
ମାନେ ଏ ଗାଡ଼ିର ତ କଲର ଏକଦମ ଦେଖେଇ ହବନି, ନହେଲେ ବହୁତ ସାରା ଧୂଳି ଥିଲା।
ଏଇଠି ବାଡ଼େଇଲୁ, ଏଇଠି ବାଡ଼େଇଲୁ।
ପୁରା ମାନେ ଆମେ ଯାଇଥିଲେ
ମାଟିରେ ଗଡ଼ି ଗଡ଼ି ଆସିଲା ଭଳିଆ ଲାଗୁଛି। ଆଜି ସ୍ପେଶାଲ ଖାଇବା। ଆଉ ଇଚ୍ଛା ନାହିଁ ନା, ଆଉ କିଛି କୁହନି ମୋତେ। ଆଗ ମୋତେ ଦେଇଦିଅ, ମୁଁ ଖାଇଦିଏ କ୍ଷୀରି।
ମୁଁ କିଛି କଥା କହିପାରିବିନି।
ଆଉ ଖାଇଦେବୁ? ହଉ ଚାଲ, ଖାଇବା ଷ୍ଟାର୍ଟ କରୁନୁ।
କାହିଁକି? ତମେ କରୁନ।
ଖା। ନା, ତୁ ଖା।
ତମକୁ ତ ଭୋକ ଲାଗୁଥିଲା।
ହଁ, ମୋତେ ବି ଭୋକ ଲାଗୁଥିଲା। ଦେଖ କେମିତି ଦେଖାଯାଉଛି। ଖାଇବା देख के तो मजा आ गया। चलो, पेट पूजा करते हैं। ଏଇ ଟିକେ
ମନ୍ଦିର ଦର୍ଶନ ହେଇଗଲା। ଏଇଟା କଣ, ଅନ୍ନପ୍ରସାଦ ବି ମିଳିଗଲା ବହୁତ କଷ୍ଟରେ ସେଇଟା ଫେର।
ଅନ୍ନପ୍ରସାଦ ବି ମିଳିଗଲା। ହଁ, ଗୋଟେ ଜାଗାରୁ ଫେରିକି ଆଇଲୁ, ଆଉ ଗୋଟେ ଜାଗାରେ ଆଉ ଗୋଟେ ମନ୍ଦିରରେ ମିଳିଗଲା। ମ୍ୟାଡ଼ାମଙ୍କ ମୁହଁ ପୁରା ଏଡ଼ ବଡ଼ ହେଇଯାଇଥିଲା, ଏଡ଼ ବଡ଼ ଏଡ଼ ବଡ଼ ପୁରା ହେଇଯାଇଥିଲା ମୁହଁଟା। ଦେଖି ମୁହଁଟା ଏଡ଼ିଟିଟା କିନ୍ତୁ ଏଡ଼ ବଡ଼ ହେଇଥିଲା ସେ ସମୟରେ। ମୁଁ ଯେବେ ଯେଉଁଟା ଖାଇବି କହିବି, ସେବେ ସେଇଟା ମିଳିବନି। ମନେ ମନେ ଏମିତି ହେଉଥିଲି ନା?
ମନେ ମନେ ଏମିତି ତମ ରୋଲ ଦେଖି ମତେ ଆଉ ଗୋଟେ, ମୁଁ ବୁଟ୍ ଖୋଲି ପାରିବିନି, ମୁଁ ଯିବିନି, ମୁଁ ଏ ଲାଇନ୍ ସମସ୍ତେ ଭାବ ସମସ୍ତଙ୍କର ରିଏଲିଟି ରହୁଛି, ମୁଁ ଯିବିନି, ଯା ତୁ ଯା। ମତେ ସେତେବେଳେ ଏମିତି ଲାଗୁଥିଲା।
କ'ଣ କହିଲୁ? କ'ଣ ଫାଷ୍ଟ କ'ଣ କହିଲୁ? ମୁଁ ସକାଳୁ ଆମେ କିଛି ଖାଇନେ।
ମୁଁ କଣ ଖାଇଥିଲି? ଲୁଚେଇକି ନେଇକି ଖାଉଥିଲି।
ସେଇ କଥା କହୁଛି, ସେଇ କଥା ମୁଁ କହୁଛି ହେଲା। ସକାଳୁ ଆମେ କିଛି ଖାଇନେ, ତୁ ବି ଜାଣିଛୁ ଏ କଥା। କହିଛି ଆଉ ଗୋଟେ ମିଲ୍ ନେବା ହେଇଯିବ। ମୁଁ କହିଲି ଗୋଟେ ମିଲ୍ କାହିଁ ନେବା, ରାତି ବଳିଯିବ, ରାତିରେ ତୁ ଖାଇପାରିବୁନୁ। ତାପରେ ମୁଁ କହିଲି ତୋତେ ଭୋକ ଲାଗୁନି? କହିଲା ପ୍ରବଳ ଭୋକ ଲାଗୁଛି। ତାହେଲେ ଗୋଟେ ମିଲ୍ ଆଣିକି କ'ଣ ଶୁଙ୍ଘିବ? ହୁଁ? ସକାଳୁ କିଛି ଖାଇନୁ। ମୁଁ ପୁଣି କେତେବେଳେ ଆସିଛି ଆପଣ ଦେଖିଛନ୍ତି ତ, ଭିଡ଼ିଓ ଦେଖିପାରୁଥିବେ। ଆସିକି ସକାଳେ ଆସିକି ଚା ପଦେ, ହଁ, ମନ୍ଦିର ଯାଇକି ଦର୍ଶନ କରି ଆସିଲୁ, ଚା ଟିକେ ପିଇଲୁ, ବାସ୍। ଆଉ ଭୋକ ଲାଗୁନି।
କି ନାଇଁ, ଦର୍ଶନ କରିବା ଆଗରୁ ପିଇଥିଲ।
ହଁ, ଦର୍ଶନ କରିବା ଆଗରୁ, ଦର୍ଶନ ପରେ ଅମୁଲ କୁଲ ଗୋଟେ ପିଇଥିଲି। ପିଇଲେ କ'ଣ ହବ? ଖାଇବା ଦରକାର ସାର୍।
ଖାଇବା ଦରକାର। ପୁରା ମୁହଁ ନିଜର ମୁହଁ ପୁରା ଏଡ଼େ ଏଡ଼େ ହେଇଯାଇଥିଲା।
ତୁ ଯେତେବେଳେ କହିଲୁ ନୁ, ତୁ କହିଲୁ କି ଗୋଟେ ମିଲ୍ ନବା, ଗୋଟେ ମିଲ୍ ତ ହେଇଯିବ। ତାହେଲେ ମୁଁ କହିଲା ଗୋଟେ ମିଲ୍ କାହିଁ ନବା, ରାତିରେ ବଳିଯିବ, ରାତିରେ ତୁ ଖାଇପାରିବୁନୁ, ତୋତେ ଭୋକ ଲାଗୁନି? କହିଲା ବେଳକୁ ମୋତେ ପ୍ରବଳ ଭୋକ, ମୋତେ ଯାହା ମିଳିବ ମୁଁ ଏବେ ଖାଇଦେବି। ଗୋଟେ ମିଲ୍ କ'ଣ ଶୁଙ୍ଘିବ? ହଁ ମ୍ୟାଡ଼ାମ୍, ତମର
ହଁ, ଫେର ଏତେ ରୋଲ, ମୁଁ ଯିବିନି, ତୁ ଯା। ମୁଁ ମୁଁ ଫେର ଯାଇକି ଲାଇନରେ ଠିଆ ହେଇ।
ହଁ। ତାପରେ ଆଉ ଗୋଟେ କଥା କ'ଣ କହିଲେ, ଆଜି ଯଦି ମୁଁ ଘରେ ଥାନ୍ତି, ଆମ ଘରେ ଆଜି ଅରୁଆ ଡାଲମା ଶାଗ କେତେ କ'ଣ ଆଇଟମ୍ ହେଇଥାନ୍ତା, ବୋଉ କରି କରିଥାନ୍ତା, ଟେଷ୍ଟି। ତ ଖାଇବା ପରେ ଆଉ କିଛି ଭିଡ଼ିଓ କରିପାରିଲିନି। ଆକ୍ଚୁଆଲି କ'ଣ କି, ସେଇଠୁ ଖାଇକି ବାହାରିକି ପଳେଇ ଆସିଲି। ବାହାରିକି ପଳେଇ ଆସିକି ଘରକୁ ଆସି ଟିକେ ଶୋଇପଡ଼ିଲି, କାହିଁକିନା ଭୋରୁ 3:30ରୁ ଉଠିକି ଯାଇଥିଲି, ଦେଖିଥିବେ ଭିଡ଼ିଓ। ଆଉ ଭିଡ଼ିଓ କିଛି ବି କରିପାରିଲିନି। ଆସିକି ଶୋଇ ଶୋଇ ଶୋଇଛି। ଏବେ ଉଠିକି ଏଇ ସାଙ୍ଗ କେତେଟା ଫୋନ୍ କରିଥିଲେ, ସେ ଫୋନ୍ କରିଛନ୍ତି ମୋତେ 6ଟାରୁ ଫୋନ୍ କରିଛନ୍ତି। ମୁଁ ଉଠିକି ଫ୍ରେଶ୍ ହେଇକି ଏଇ 7ଟା 10-15 ହେଇଛି, ଏବେ ଆସିକି ପହଞ୍ଚିଲି ତାଙ୍କ ପାଖରେ। ସାଙ୍ଗ, ଆଉ କ'ଣ ସବୁ ପ୍ଲାନ୍ ଅଛି ଆମର?
ପ୍ଲାନ୍ ଅଛି, ପିକନିକଟା ଯାଉଛୁ ଆମେ 17 ତାରିଖରେ। 16 ତାରିଖ ରାତିରେ ବାହାରିବୁ, 17 ତାରିଖ ଦିନ ଏନ୍ଜୟ କରିବୁ। ଆମର ପିକନିକ ଲୋକେସନ ହେଉଛି ମୁକ୍ଳିଙ୍ଗିଆ ଆଉ ମଣ୍ଡାସରୁ, ଯୋଉଟାକି
ସାଙ୍ଗ, କେତେ ବର୍ଷ ପରେ ସବୁ ମିଶିବା ଗଣୁ?
10 ବର୍ଷ, 10 ବର୍ଷ ପରେ, 2013 ପରେ ଆଜି 2023ରେ ଆମେ ଦେଖା ହଉଛୁ।
ତ ତମର କିଛି ମତାମତ?
No comment.
No comments. Complement ଦିଅ, କମେଣ୍ଟ ଦିଅନି।
ନାଇଁ, କମ୍ପ୍ଲିଟ୍ ଦେ ଭାଇ।
ଇଏ ଗୋଟେ ଥିଲା ସ୍କୁଲରେ, ଏବେ ଗୋଟେ ହେଇଯାଇଛି ମଣ୍ଡାସୁର। ହଉ, ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରିଛି। ଆଉ ସରି, ଆଉ କିଛି ଦେଖେଇ ପାଇଲିନି, କ'ଣ କରିବି, ଦେଖିଛନ୍ତି ତ ଭିଡ଼ିଓ। ଆଉ
ଆଉ ବହୁତ ଜଲ୍ଦି, ବହୁତ ଜଲ୍ଦି ଆଉ ଗୋଟେ ଆସିବ।
ଘୋଘା।
ଆପଣ wait କରନ୍ତୁ।
ଘୋଘା। ଘୋଘା ଭିଡ଼ିଓ ଗୋଟେ ଆସିବ।
18 ତାରିଖ କି 19 ତାରିଖ ଯାଏଁ ୱେଟ୍ କରନ୍ତୁ, ତାପରେ ଯୋଉଟା ଆସିବେ ସେଟାକୁ ଲାଇକ୍, ଫଲୋ, ସବସ୍କ୍ରାଇବ ସବୁ କିଛି କରିଦେବେ।
ସେୟାର ସବୁ କିଛି କରିଦେବେ। ଆଉ ଏଇ ଭିଡ଼ିଓରେ
କିଛି ନହେଲେ ନ ଭଲ ଲାଗିଲେ ଅନଫଲୋ।
ନାଇଁ, ଶୁଣୁ, ଏଇ ଭିଡ଼ିଓ ମୋର ଯେତିକି ବି ସ୍କୁଲ ସାଙ୍ଗ ଦେଖୁଛ ଆଉ ଯୋଉମାନେ ବି ଯାଉନ, ଆଉ କେମିତି ଡାକିବ କିରେ ତାଙ୍କୁ?
ନାଇଁ, ଠିକ।
ତମମାନଙ୍କ
ଯୋଉମାନେ ଯାଉନ, ଆର ବର୍ଷକୁ ଆମେ ଆଉ ଥରେ ଦେଖା ହବା, ଆର ବର୍ଷକୁ ଆଉ ଥରେ ହବ।
ଇନଭାଇଟେଡ୍।
ଯୋଉମାନେ ବି ଯାଉନ, ସେମାନେ ନିଶ୍ଚିନ୍ତ ସେ ବ୍ଲଗଟାକୁ ଦେଖିବ। ଆଉ ନ ଦେଖିଲେ ବି ତମ ଘରକୁ ଯାଇକି ମୁଁ ଟିଭିରେ ଲଗେଇବି, ମୁଁ ଏକା ବସିକି ଦେଖିବି, ତମମାନେ ବି ଦେଖିବ। ହଉ, ଟାଟା, ବାଏ ବାଏ, ଆଉ ଥରେ ଦେଖା ହବ ନେକ୍ସଟ ବ୍ଲଗରେ।